Hello, welcome to all. ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆସନ୍ତାକାଲି ବା ମାର୍ଚ୍ଚ 5 ତାରିଖ ସଣ୍ଡେ ଦିନ ଅଛି ଆମର OAVS 2023ର ଏକ୍ଜାମିନେସନ୍। ତ ସମସ୍ତଙ୍କ ପାଇଁ ବେଷ୍ଟ ଅଫ୍ ଲକ୍। ଆଣ୍ଡ ଦେଖନ୍ତୁ, ପରୀକ୍ଷା ପୂର୍ବରୁ ଆମେ କେଉଁ କେଉଁ ପ୍ରତି ଧ୍ୟାନ ଦେବା, କେମିତି ଆମେ OMR fill up କରିବା, କେମିତି ଗୋଟେ କନଫିଡେନ୍ସ ଆମେ ଆଟେଣ୍ଡ କରିବା, ତା ପାଇଁ କିଛି ଆଲୋଚନା କରିବା। ତ କମ୍ ସମୟ ଭିଡ଼ିଓ ରହିବ, ନିଶ୍ଚିତ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ଦେଖନ୍ତୁ, ତୁମେ ଜାଣିଛ OVS question pattern ଏଥର କ'ଣ ଅଛି ନା 60 କ୍ୱେଶ୍ଚିନ୍। କେତେଟା MCQ ପଡ଼ିବ? କ୍ୱେଶ୍ଚିନ୍ ଆସିବ 60 କ୍ୱେଶ୍ଚିନ୍ଟା ଆସିବ। କେତେଟା କ୍ୱେଶ୍ଚିନ୍ ଆସିବ? 60ଟା କ୍ୱେଶ୍ଚିନ୍ ଆସିବ ଚାରିଟା ପାର୍ଟରେ, ଠିକ୍ ଅଛି? ଇଂଲିଶ, ମ୍ୟାଥ୍, ଇଂଲିଶ, ସାଇନ୍ସ ଏସବୁ ପଡ଼ିବ। ତ MCQରେ କ'ଣ ଅଛି? 60ଟା କ୍ୱେଶ୍ଚିନ୍ ଆସିବ। କେତେଟା? 60 କ୍ୱେଶ୍ଚିନ୍ଟା MCQ ଟାଇପ୍ର ହେବ। ତ ଯେଉଁ ଅପସନ୍ ମଧ୍ୟ ଥିବ ଚାରିଟା, ଏମିତି ଏମିତି ଥିବ। ଏଇଟା ଆମେ କେମିତି ଫିଲ୍ଅପ୍ କରିବା, ଠିକ୍ ଅଛି? ମନେ ରଖ, ଯେତେବେଳେ ଫିଲ୍ଅପ୍ କରିବେ, ଜାଣିଛ, କିନ୍ତୁ ତଥାପି କ'ଣ କରିବ? ଯେତେବେଳେ ଫିଲ୍ଅପ୍ କରିବ, ତ ସପୋଜ କୌଣସି କାରଣ ତମର ଧର ଏଇଟା ହେଲା A B C D। Suppose ତୁମ ଆନ୍ସର କଥା ଡି, ସପୋଜ ତୁମର ଭୁଲରେ ଜଷ୍ଟ ଟିକେ ସିରେ ହାତ ଜଷ୍ଟ ଟିକେ ପଡ଼ିଯାଇଛି, ଜଷ୍ଟ ଟିକେ ପଡ଼ିଯାଇଛି, ଆଉ ବାରେଇବନି, ଏଇଟାକୁ କରିବ, ଛାଡ଼ିବନି, ଆଉ ଏଇଟା କରିଦେବ, ଠିକ୍ ଅଛି? ଯଦି ଟିକେ ଜଷ୍ଟ ଗାର ପଡ଼ିଯାଇଛି, ଚଳିବ, ସେ ଡି କରିଦେବ, ଠିକ୍ ଅଛି? ଓକେ, ନେକ୍ସଟ କ'ଣ କରିବ? ଯେତେବେଳେ ପିଲାମାନେ ବହୁତ ଥର ଭୁଲ କରନ୍ତି କ'ଣ ନା ଆଗ କୋଶ୍ଚିନ୍ରେ ଟିକ୍ ମାରିଦେଇଥିବେ, ଠିକ୍ ଅଛି, କୋଶ୍ଚିନ୍ ଟିକ୍ ମାରିଦେଲ। ଯେତେବେଳେ କଲି ଲାଷ୍ଟ ଟାଇମ୍ 15-20 ମିନିଟ୍ ଥିବ, ତରବର ହେଇ କ'ଣ କରିବେ? ଫିଲ୍ଅପ୍ କରିବେ। ଯାହାଫଳରେ ପ୍ରୋବ୍ଲେମଟା କ'ଣ ହୁଏ? ସପୋଜ ତୁମେ ଏକ ନମ୍ବରରେ ଧର ମାରିଛ, ସି ମାରିଛ, ଡି ମାରିଛ, ଇ ମାରିଛ, କିନ୍ତୁ OMRରେ କ'ଣ ହୁଏ? OMRରେ କ'ଣ ହୁଏ? ରଙ୍ଗଲି ଏକ ନମ୍ବର ଜାଗାରେ ଦୁଇ ନମ୍ବର ଅପସନ୍ ପଡ଼ିଯାଇଥିବ, ଦୁଇ ନମ୍ବର ଜାଗାରେ ତିନି ନମ୍ବର, ତିନି ନମ୍ବର ଜାଗାରେ ଚାରି ନମ୍ବର, ପାଞ୍ଚ ନମ୍ବର, ଚାରି ନମ୍ବର ଜାଗାରେ ପାଞ୍ଚ ନମ୍ବର, ଛଅ ନମ୍ବର ଜାଗାରେ ପାଞ୍ଚ ନମ୍ବର ପଡ଼ିଯାଇଥିବ, ଭୁଲ ଭାଲ ହେଇଯାଏ। ତ ଯେତେବେଳେ କୋଶ୍ଚିନ୍ ଫିଲ୍ଅପ୍ କରିବ, କ'ଣ କରିବ? ଲେଫ୍ଟରୁ ଆଙ୍ଗୁଠି ଦେବ, ଲେଫ୍ଟରୁ ଆଙ୍ଗୁଠି ଦେବ। ଧର ମୁଁ ଏକ ନମ୍ବର କରୁଛି, ଏକ ନମ୍ବର ଦେବ ଅପସନ୍, ଧର ସି ତୁମେ କୋଶ୍ଚିନ୍ ମାରିଛ, ବୁଲେଇକି ସି ଦେବ। ଦୁଇ ନମ୍ବର ଆଙ୍ଗୁଠି ତଳକୁ ଆଣିବ, ଦୁଇ ନମ୍ବର, ତିନି ନମ୍ବର, ଚାରି ନମ୍ବର, ପାଞ୍ଚ ନମ୍ବର, ଏମିତି ଦେଇକି ଏଇ ଆଙ୍ଗୁଠିରୁ ଏମିତି ନେବ, ଲେଫ୍ଟରୁ ରାଇଟ୍ରୁ ନେବ। ସପୋଜ ଏକ ନମ୍ବର କରିବ, ଏଇଠୁ ଆଙ୍ଗୁଠି ରଖିଲ, ଏଇଠି ଫିଲ୍ଅପ୍ କଲ। ଦୁଇ ନମ୍ବର, ଏଇଠି ଆଙ୍ଗୁଠି ଦେଲ, ଏଇ ଏମିତି ଫିଲ୍ଅପ୍ କଲ। ତିନି ନମ୍ବର, ଚାରି ନମ୍ବର, ଏମିତି ଫିଲ୍ଅପ୍ କଲେ ଯାହାଫଳରେ କ'ଣ ହେବ? ଭୁଲ ହେବ। ଆଉ ଫାଷ୍ଟ ଦେଖ, ତମର ଟାଇମ୍ ଦିଆଯାଇଛି 2 ଘଣ୍ଟା, 2 ଆୱାର୍ସର କ୍ୱେଶ୍ଚିନ୍ ଟାଇମ୍ ଦେଇଛି, ଆନ୍ସର 1 ଆୱାର। ଫାଷ୍ଟ ଘଣ୍ଟାଟା କ'ଣ କରିବ? ଘଣ୍ଟାଏ ନା ଆଗ କୋଶ୍ଚିନ୍କୁ ଭଲରେ ପଢ଼ିକି ଆନ୍ସର କୋଶ୍ଚିନ୍ରେ ଟିକ୍ ମାରିଦେବ, କୋଶ୍ଚିନ୍ରେ ପେନସିଲ୍। ତାପରେ ତୁମେ ଆଉ ଘଣ୍ଟାଏ ପରେ ଦେଖିବ। ଆଉ ଯୋଉଟା ଆସୁନି ମାରିବନି, କନଫ୍ୟୁଜନ୍ ଅଛ, ଆଉ ଥରେ କୋଶ୍ଚିନ୍ ପଢ଼ିବ। ରଫ୍ ପେପର ତମେ ମ୍ୟାଥ୍ ଫ୍ୟାଥ୍ କ'ଣ ଆଉ ଥରେ ରଫ୍ ଆଉ ଥରେ ପ୍ରାକ୍ଟିସ୍ କରିବ। ଆନ୍ସର କଲା ପରେ କୋଶ୍ଚିନ୍ରେ ଟିକ୍ ଦେବ, ତାପରେ ତୁମେ କରିବ, ଠିକ୍ ଅଛି? ଆଉ ତୁମର ଯେହେତୁ 60 କୋଶ୍ଚିନ୍ ଅଛି, ତୁମ ନିହାତି 40ରୁ 50 ମିନିଟ୍ ଲାଗିବ। ତେଣୁ ଘଣ୍ଟେ ପରେ ତୁମେ ଷ୍ଟାର୍ଟ କରିଦେବ OMR round ବୁଲେଇବା। ବେଶୀ ବି ଲେଟ୍ କରିବନି, ଭୁଲଭାଲ ହେଇଯିବ ଲାଷ୍ଟ ଟାଇମ୍ ବେଳକୁ, ଠିକ୍ ଅଛି? ଆଉ ସମସ୍ତଙ୍କ best of luck, thank you. ନିଶ୍ଚିତ ତୁମ ପାଇଁ ଏଇଟା ହେଲ୍ପ କରିବ। ଲାଇକ୍ କରିବେ, ସେୟାର କରିବେ। Thank you.